ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏନ୍ଏସି ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଯାଇଥିଲେ। ନିର୍ବାହୀ ଅଧିକାରୀ ନଥିବା ବେଳେ ଅଫିସ ଭିତରକୁ ଯାଇ ବସି ପଡ଼ିଥିଲେ ଅଭିଯୋଗକାରୀ। ଆଉ ଏହାପରେ ଯେତେବେଳେ ନିର୍ବାହୀ ଅଧିକାରୀ ଆସିଲେ, ସିଧାସଳଖ ଅଭିଯୋଗକାରୀଙ୍କ ଉପରେ ଦାଉ ସାଧିଲେ। "Who are you? ମୋ ବିନା ଅନୁମତିରେ ମୋ ଅଫିସ ଭିତରେ ପଶିଲେ କାହିଁକି?" ଏଭଳି କହି ଗେଟ୍ ଆଉଟ୍ କହିଲେ ନିର୍ବାହୀ ଅଧିକାରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉକ୍ତ ଏନ୍ଏସିର ବିଜେପି ନଗର ସଭାପତି ତଥା ଖଲିକୋଟ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାହକ ଏନ୍ଏସିରେ ଚାଲିଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ନେଇ ନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇଥିବା ବେଳେ ନିର୍ବାହୀ ଅଧିକାରୀ ଜଣେ ପୂର୍ବତନ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଉ ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଏନେଇ ବିଜେପି ନେତା ଓ କର୍ମୀମାନେ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଦୁର୍ନୀତି ଲୁଚାଇବାକୁ ଯାଇ ସରକାରୀ ଅଧିକାରୀ ଏଭଳି ଅଶୋଭନୀୟ ଆଚରଣ କରିବାକୁ ପଛାଉ ନଥିବା ଚର୍ଚ୍ଚା ହେଉଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାହୀ ଅଧିକାରୀ। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣ କ୍ଷମା ମାଗିବେ ନା ନାଇଁ?
ମତେ ଯଦି ସେ, ଶୁଣନ୍ତୁ, ଗୋଟେ ଆଡୁ ମ୍ୟାଡାମ, ମୁଁ ଭୁଲ କରୁଛି। ମତେ ଯେତେବେଳେ ସେ ରେଜ୍ ହେଇକିରି ମତେ ଯେତେବେଳେ ପୁରା ମୋ ଉପରକୁ ଆସିଛନ୍ତି ଏଠି, ଶୁଣନ୍ତୁ, ମୋ ଷ୍ଟାଫ ମାନେ ଅଛନ୍ତି।
ନାଇଁ, ଆପଣଙ୍କର ଭୁଲ ଫାଷ୍ଟ।
ଆପଣଙ୍କୁ ବାଡେଇଲେ?
ବାଡିଆ ପାଇଁ ଯାଇଛନ୍ତି, ମୋର ଦିଟା ଷ୍ଟାଫ ସାକ୍ଷୀ ଅଛନ୍ତି, ରାଜୁକୁ ପଚାରନ୍ତୁ।
ଆପଣ ଗେଟ୍ ଆଉଟ୍, ମଦ ଖାଇକିରି ଏଠି ଗେଟ୍ ଆଉଟ୍ କହିଲେ।
ମଦ ମଦ ଖାଇକିରି ଗେଟ୍ ଆଉଟ୍ କହିଲୁ।
ଖାଇକିରି ଗେଟ୍ ଆଉଟ୍ କହିଲେ।
ମୁଁ କୋଉଠି
ଆପଣ କାହା ଯୋଗୁ ବସିଛନ୍ତି ଆଜ୍ଞା ଏଇଠି? ଏଇଟା କାହା ଯୋଗୁ ବସିଛନ୍ତି ଆପଣ?
ମ୍ୟାଡାମ, ମୋର ଅନୁରୋଧ।
ଆପଣଙ୍କର
ଅଛନ୍ତି।